ଯଦି ଆପଣମାନଙ୍କ ଜନ୍ମ ଅମାବାସ୍ୟାର ଆଖପାଖରେ ହୋଇଥାଏ, ତେବେ ଆପଣମାନେ ଜାଣିବା ଉଚିତ କି ଆପଣମାନଙ୍କ ଜନ୍ମକୁଣ୍ଡଳୀରେ ଚନ୍ଦ୍ରମା କ୍ଷୀଣ ଅଛି। କହିବାର ମାନେ ହେଲା କି ଚନ୍ଦ୍ରମା ବଳବାନ ନାହିଁ। ସେହି କ୍ଷେତ୍ରରେ ସେପରି ବ୍ୟକ୍ତିମାନଙ୍କର, ଯେଉଁମାନଙ୍କର ଚନ୍ଦ୍ରମା କ୍ଷୀଣ ଅଛି, ତାଙ୍କର ଚନ୍ଦ୍ର ମହାଦଶା କିପରି ଯିବ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆପଣମାନେ ତ ଜାଣିଛନ୍ତି କି ପକ୍ଷ ଅନୁସାରେ ଚନ୍ଦ୍ରମା ବଢୁଥାଏ ଆଉ କମୁଥାଏ। ସେହି ଅନୁଯାୟୀ ଯେଉଁମାନଙ୍କର କ୍ଷୀଣ ଚନ୍ଦ୍ରମାରେ ଜନ୍ମ ହେଇଛି, ତାଙ୍କର ଭବିଷ୍ୟତ କିପରି ରହିବ, ସେଇ ବିଷୟରେ ଆଜି ଆମେ ଡିଟେଲ୍ସରେ ତ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଅମାବାସ୍ୟାର ଆଖପାଖରେ ଜନ୍ମ ହୋଇଛି, ଅର୍ଥାତ୍ ଆପଣମାନଙ୍କ ଜନ୍ମକୁଣ୍ଡଳୀରେ କ୍ଷୀଣ ଚନ୍ଦ୍ରମା ରହିଛି, ତେବେ ଆପଣମାନଙ୍କର ଯେତେବେଳେ ଚନ୍ଦ୍ର ମହାଦଶା ଚାଲିବ, ଚନ୍ଦ୍ର ମହାଦଶା 10 ବର୍ଷ ପାଇଁ ଚାଲିଥାଏ। ଯେତେବେଳେ ବି ଆପଣମାନଙ୍କର ବିଂଶୋତ୍ତରୀ ଅନୁସାରେ ଚନ୍ଦ୍ର ମହାଦଶା 10 ବର୍ଷ ପାଇଁ ଚାଲିବ, ସେତେବେଳେ ଆପଣମାନଙ୍କର ରାଜ୍ୟ, ଧନ, ଭୂମି, ସ୍ତ୍ରୀ, ପୁତ୍ର ଏବଂ ମିତ୍ର ଆଦିରେ ଅନିଷ୍ଟ ହବ। ତା ସହିତ ଆପଣମାନଙ୍କର ଏହି ସମୟରେ ଆପଣମାନେ ଋଣ କରିପାରନ୍ତି ଏବଂ ତା ସହିତ ଆପଣମାନଙ୍କୁ କୁତ୍ସିତ ବୃତ୍ତି ଆପଣେଇବାକୁ ପଡ଼ିପାରେ। ତା ସହିତ ଆପଣମାନଙ୍କ ଭିତରେ ଉନ୍ମାଦ ସେ ଜଗେଇପାରେ ଏବଂ ଆପଣମାନଙ୍କୁ ନିଜ ଲୋକଙ୍କ ବିରୋଧୀ ମଧ୍ୟ କରିଦେଇପାରେ। ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର କ୍ଷୀଣ ଚନ୍ଦ୍ରମାରେ ଜନ୍ମ ହେଇଛି, ତାହେଲେ ଜାଣିବେ କି ଚନ୍ଦ୍ରମାର ଯୋଉ 10 ବର୍ଷ ମହାଦଶା କାଳରେ ଆପଣମାନଙ୍କୁ ଏଇ ସବୁ ଜିନିଷ ଭୋଗ କରିବାକୁ ପଡିବ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଜି ପାଇଁ ତ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।